ଓଡ଼ିଆ ଝିଅକୁ ଦିଲ୍ଲୀରେ ବଳାତ୍କାର କରିଥିବା ରାକ୍ଷସଙ୍କୁ ହେବ ଫାଶୀ। ଓଡ଼ିଶାର ଯୁବତୀଙ୍କୁ ଦିଲ୍ଲୀରେ ବଳାତ୍କାର କରିଛନ୍ତି 3 ଜଣ ସଇତାନ। ମଦ ନିଶାରେ ଜଣେ ପରେ ଜଣେ ବଳାତ୍କାର କରିଥିଲେ, ଏବେ ଛଟପଟ ହୋଇ ମରିବେ। ତିନି ରାକ୍ଷସଙ୍କୁ ଓଡ଼ିଶାରେ ଛାଡ଼ିଦିଅ, ଆମେ ପିଟି ପିଟି ମାରିବୁ କହିଲେ ଲୋକେ। ଓଡ଼ିଆ ଝିଅକୁ ଦିଲ୍ଲୀରେ ବଳାତ୍କାର କରିଥିବା ରାକ୍ଷସଙ୍କୁ ହେବ ଫାଶୀ ଦଣ୍ଡ, ଆଉ ଓଡ଼ିଆ ଝିଅକୁ ମିଳିବ ନ୍ୟାୟ। ଯେଉଁଭଳି ଭାବରେ ପେଟ ପୋଷିବା ପାଇଁ କାମ କରିବାକୁ ଦିଲ୍ଲୀ ଯାଇଥିବା ଓଡ଼ିଆ ଯୁବତୀଙ୍କୁ 3 ଜଣ ସଇତାନ କଲବଲ କରି ତାଙ୍କୁ ଝୁଣି ଝୁଣି ଖାଇଥିଲେ, ଏବେ ଫାଶୀ ଖୁଣ୍ଟ ସେଇ ରାକ୍ଷସମାନଙ୍କ ରକ୍ତ ପିଇବ, ଆଉ ତାପରେ ଯାଇ ପୀଡ଼ିତାକୁ ଟିକେ ନ୍ୟାୟ ମିଳିବ। ତେଣୁ ଏହି ଆସାମୀମାନଙ୍କୁ ଯଥାସମ୍ଭବ ଫାଶୀ ଦେବା ପାଇଁ ଏବେ ଦାବି ଉଠିଛି। ତେବେ ସୂଚନା ଅନୁସାରେ କିଛିଦିନ ତଳେ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ଅତି ଅମାନୁଷିକ ଭାବରେ 3 ଜଣ ରାକ୍ଷସ ମଦ ପିଇ ନିଶାରେ ମାତାଲ ହୋଇ ଓଡ଼ିଆ ଯୁବତୀଙ୍କୁ ଜଣେ ପରେ ଜଣେ ଦୁଷ୍କର୍ମ କରିଛନ୍ତି। ପେଟର ଭୋକ ପାଇଁ କାମ କରିବାକୁ ଯାଇଥିବା ଓଡ଼ିଆ ଯୁବତୀକୁ ଏ ରାକ୍ଷସମାନେ ନିଜର ଶିକାର କରିଛନ୍ତି। ପୀଡ଼ିତାଙ୍କୁ ଝୁଣି ଖାଇବା ପରେ ଶେଷରେ ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଥିଲେ। ଏବେ ଏହି ଘଟଣାରେ 3 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି 3 ବଳାତ୍କାରୀ କିଏ ବୋଲି ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଦେହ ଶୀତେଇଯିବ। ଏହି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କବାଡ଼ିବାଲା ହୋଇଥିବା ବେଳେ ଜଣେ ଭିକ ମାଗନ୍ତି ଏବଂ ତୃତୀୟ ଜଣ ଅଭିଯୁକ୍ତ ଏକ ଅଟୋ ଚଳାନ୍ତି। ତେବେ ମଦ୍ୟପାନ ସମୟରେ ଅଭିଯୁକ୍ତମାନେ ଏହି ଅପରାଧ କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି। ଭିକ ମାଗୁଥିବା ଅଭିଯୁକ୍ତଙ୍କ ନାମ ଶ୍ୟାମସୁଲ, ଯିଏ ଚାଲିପାରେ ନାହିଁ। ଏବେ ଜଣେ କବାଡ଼ିଆ ପ୍ରମୋଦ ପ୍ରଥମେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତ ମଦ୍ୟପାନ କରିଥିଲା। ଏହି ସମୟରେ ଅଟୋ ଡ୍ରାଇଭର ପ୍ରଭୁ ମାହାତ ସେଠାରେ ପହଞ୍ଚିଥିଲା। ସେ ଅଟୋରେ ଛାଡ଼ିବା ବାହାନାରେ ବସାଇବା ପରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଏହାପରେ ସେମାନେ ଯୁବତୀଙ୍କୁ ରାସ୍ତାରେ ଫିଙ୍ଗିବା ପରେ ପଳାଇ ଯାଇଥିଲେ। କୁହାଯାଉଛି ଯେ ଏହି 3 ଅପରାଧୀଙ୍କୁ 3 ଦିନ ପୂର୍ବରୁ ପୋଲିସ ଗିରଫ କରିଥିଲା। ରିଙ୍ଗ ରୋଡରେ ପ୍ରାୟ 150 ସିସିଟିଭି କ୍ୟାମେରାରେ ଫୁଟେଜ ପୋଲିସ ଯାଞ୍ଚ କରିଥିଲା। ଏହା ବ୍ୟତୀତ 150ଟି ଅଟୋ ଯାଞ୍ଚ କରାଯାଇଥିଲା। ଏହାପରେ ଅଭିଯୁକ୍ତକୁ ଚିହ୍ନଟ କରିବାରେ ପୋଲିସ ସଫଳ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତ ପ୍ରଭୁ ମାହାତ, ମହମ୍ମଦ ଶ୍ୟାମସୁଲ ଏବଂ ପ୍ରମୋଦକୁ ପଚରାଉଚରା କରାଯାଉଛି। ତେବେ ଏହି ବଳାତ୍କାରୀମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଓଡ଼ିଶାର କିଛି ଲୋକ ସୋସିଆଲ ମିଡିଆରେ ଦାବି କରିଛନ୍ତି। ତେବେ ସେମାନଙ୍କୁ ଓଡ଼ିଶାରେ ଆଣି ଛାଡ଼ିଦିଅ, ଆମେ ତାଙ୍କୁ ପିଟି ପିଟି ମାରିବୁ ବୋଲି ସୋସିଆଲ ମିଡିଆରେ ଅନେକ ଲୋକ ମତ ଦେଉଛନ୍ତି। ତେବେ ସୂଚନା ଅନୁସାରେ ପୀଡ଼ିତା ଓଡ଼ିଶାର ବାସିନ୍ଦା, ଯିଏ 8 ବର୍ଷ ଧରି ସାମାଜିକ ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ସେ ନିଜ ପରିବାରକୁ ନ ଜଣାଇ ଚଳିତ ବର୍ଷ ମେ ମାସରେ ଦିଲ୍ଲୀ ଆସିଥିଲେ। ଏପଟେ ତାଙ୍କ ପରିବାର ମଧ୍ୟ ଜୁନ୍ 9 ତାରିଖରେ ଓଡ଼ିଶାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। କିନ୍ତୁ ଏବେ ସେ ଦିଲ୍ଲୀରେ ଏମିତି ଅତ୍ୟାଚାରର ଶିକାର ହୋଇଯାଇଛନ୍ତି, ଯାହାକୁ ନେଇ ବିଜେପି ସରକାରକୁ ଲୋକେ ଘେରିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଘଟଣାରେ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।